ସପ୍ତାହ ଯାକ କାମ କରିବା ପରେ ଗୋଟିଏ ଛୁଟି ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ। ଟିକେ ବିଶ୍ରାମ ଆଉ ଟିକେ କାମରୁ ମିଳିବ ମୁକ୍ତି। କିନ୍ତୁ ଥରେ ଭାବିଲେ, ଯଦି ସପ୍ତାହକୁ ଆପଣଙ୍କୁ ୩ ଦିନ ଛୁଟି ମିଳିଯିବ, କେତେ ବଢ଼ିଆ ହୁଅନ୍ତା ନା? ସପ୍ତାହକ ୭ ଦିନରୁ ୪ ଦିନ କାମ କରିବା ଆଉ ୩ ଦିନ ଆରାମରେ ଛୁଟି କାଟିବା, କେତେ ଭଲ ନ ହୁଅନ୍ତା? ଏ ସ୍ୱପ୍ନ ଏବେ ସତ ହୋଇଯାଇଛି। ଏଣିକି ଗୋଟେ ସପ୍ତାହରେ କର୍ମଚାରୀମାନଙ୍କୁ ୪ ଦିନ କାମ କରିବାକୁ ପଡ଼ିବ, ଆଉ ୩ ଦିନ ଛୁଟି ମାରିପାରିବେ। ୨୦୦ କମ୍ପାନୀରେ ଏହି ନିୟମ ଲାଗୁ କରିବାକୁ ନିଷ୍ପତ୍ତି ହୋଇସାରିଛି। ସପ୍ତାହରେ କାମ କରିବାର ସମୟ କମ୍ ହୋଇଗଲେ ଭାରି ଭଲ ଲାଗେ। ଛୁଟି ଦିନରେ ନିଜ ପାଇଁ ଆଉ ନିଜ ଘର ପାଇଁ କିଛି ସମୟ ବାହାର କରିପାରନ୍ତି। ବ୍ୟସ୍ତବହୁଳ ଜୀବନରୁ ବାହାରି କିଛି ସମୟ ଆରାମ କରିହୁଏ। ସେଥିପାଇଁ କିଛି କମ୍ପାନୀରେ କର୍ମଚାରୀମାନଙ୍କୁ ସପ୍ତାହକୁ ୩ ଦିନ ଛୁଟି ଦିଆଯାଉଛି। ବାକି ୪ ଦିନ ଅଫିସରେ ସେମାନେ କାମ କରିବେ। ଆଉ ସବୁଠୁ ବଡ଼ ଖୁସି ଖବର ହେଉଛି, ଏହି ୩ ଦିନ ଛୁଟି ପାଇଁ ଦରମା ମଧ୍ୟ କାଟ ହୋଇପାରିବ ନାହିଁ। ୱାର୍କ ଲାଇଫ୍ ବାଲାନ୍ସ କରିବା ପାଇଁ ୨୦୦ କମ୍ପାନୀ ଏହି ନିଷ୍ପତ୍ତି ନେଉଛି। ଏହିସବୁ କମ୍ପାନୀରେ ମୋଟ ୫,୦୦୦ରୁ ଅଧିକ ଲୋକ କାମ କରୁଛନ୍ତି। ତେବେ ଏହି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଲାଗୁ ହୋଇପାରିନାହିଁ। ବ୍ରିଟେନର ୨୦୦ କମ୍ପାନୀରେ କର୍ମଚାରୀମାନଙ୍କ ପାଇଁ ଏହି ନିୟମ ଲାଗୁ ହେବାକୁ ଯାଉଛି। ୪ ଦିନର କାମ କରିବାର ଢାଞ୍ଚାକୁ ସମର୍ଥନ କରୁଥିବା ଲୋକେ ୫ ଦିନ କାର୍ଯ୍ୟ ପୁରୁଣା ସମୟ ପାଇଁ ଭଲ ଥିଲା ବୋଲି କହୁଛନ୍ତି। ସେହି ସମୟରେ ଲୋକଙ୍କୁ କର୍ମକ୍ଷେତ୍ରରେ ପହଞ୍ଚିବା ପାଇଁ ଲମ୍ବା ଯାତ୍ରା କରିବାକୁ ପଡ଼ିନଥିଲା କିମ୍ବା ଏତେ ଚାପ ମଧ୍ୟ ନଥିଲା। ବର୍ତ୍ତମାନ କର୍ମଚାରୀମାନେ ସପ୍ତାହରେ ୪ ଦିନ କାମ କରି ଖୁସି ହେବେ ବୋଲି ସେମାନେ କହିଛନ୍ତି। ସେମାନଙ୍କର ପାରିବାରିକ ଜୀବନ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ସେମାନେ ଅଧିକ ଉତ୍ସାହ ସହିତ କାମ କରିପାରିବେ ବୋଲି ସବୁଠି ଚର୍ଚ୍ଚା ଚାଲିଛି। Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.